प्रेम से बोलो जय जय श्री राधे। ଅଥ ପଞ୍ଚମ ସ୍କନ୍ଧ, ୧୯ବିଂଶ ଅଧ୍ୟାୟ। ଭାରତ କିମ୍ପୁରୁଷ ବତ୍ସ ଚରିତ ବର୍ଣ୍ଣି ୧୯ବିଂଶ। ଶ୍ରୀ ଶୁକୋବାଚ। କିମ୍ପୁରୁଷ ବରଷ ବାଣୀ ରାଜନ ଶୁଣ ପରିମାଣି। ସୀତାରମଣ ପ୍ରଭୁ ରାମ ଯାହାଙ୍କ କନିଷ୍ଠ ଲକ୍ଷ୍ମଣ। ପରମ ପ୍ରଭୁ ଯେ ଈଶ୍ୱର ତାହାଙ୍କୁ ହନୁ ମହାବୀର। ପରମ ଭାଗବତ ସେହି ନିଶ୍ଚଳେ ଭକ୍ତି ଯୋଗ ଲଇ। ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ସେ ରାମ କଥା ପୁଣ୍ୟତମ ଗନ୍ଧର୍ବେ କରନ୍ତି ଗାୟନ। ଆର୍ଷ୍ଟିଷେଣ ସହିତ ତହିଁ ହନୁ ଶୁଣଇ ତୋଷ ହୋଇ। ଏମନ୍ତ କରନ୍ତି ଗାୟନ, ସ୍ତୁତି କରନ୍ତି ଏ ବଚନ। ଉତ୍ତମ ଶ୍ଲୋକ ତୁ ଠାକୁର, ନମଇ ତୋହର ପୟର। ସକଳ ଲକ୍ଷଣ ତୋ ତହିଁ, ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବବନ୍ଦନ ତୁ ଠାକୁର, ତୋତେ ମୋହର ନମସ୍କାର। ନମଇ ବ୍ରହ୍ମାଣ୍ଡ ଈଶ୍ୱର, ସକଳ ଦେବଙ୍କର ପର। ମହାପୁରୁଷ ମହାରାଜ, ନମଇ ବ୍ରହ୍ମାଣ୍ଡର ବୀଜ। ସ୍ୱତେଜେ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର, ଜ୍ଞାନୀକେ ଜ୍ଞାନୀ ତୁ ଗୋଚର। ତୋହର ନାମ ରୂପ ଯେତେ, କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ, ରାକ୍ଷସ ସଂହାର କାରଣ। ଅନ୍ୟଥା କାହିଁ ଭଗବାନ ସୀତା ହରଣେ କ୍ଷୋଭ ମନ। ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବାକି କରି ନ ପାର। ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ। ଏକି ତୋହରେ ସମ୍ଭବ ଏ ଭୂନାଥ ତୋର ମାୟା ଏହି। ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ, ଏ ସର୍ବ ଆତ୍ମା ଯେ ଈଶ୍ୱର କିୟ ବା କର୍ତ୍ତବ୍ୟ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ, ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ। ଶୁଣ ରାଜନ ମନ ତୋ ସେବେ ଯେ ଭାରତ ବରସେ, ନର ନାରାୟଣ ସେ ହରି କଳ୍ପ ପର୍ଯ୍ୟନ୍ତେ ଦେହ ଧରି। ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପ ବନ୍ଦ ହୋଇ ଭ୍ରମନ୍ତି ଆତ୍ମା ଗୁଣ ମତେ ନାରଦ ତାଙ୍କୁ ଯଥୋଚିତେ। ଭକ୍ତିରେ ସାଧୁଜନ ମେଳେ ସ୍ତୁତେ କରନ୍ତି ସେ ନିଶ୍ଚଳେ। ନମସ୍ତେ ସ୍ୱଭାବ ସୁଶୀଳ ତୋର ଉପ କିଞ୍ଚନ ମୂଳ। ଋଷିଙ୍କ ବର ତୁ ଠାକୁର, ତୋତେ ମୋହର ନମସ୍କାର। ନର ନାରାୟଣ ଶରୀର ପରମହଂସ ତୁ ଠାକୁର। ସକଳ ଆତ୍ମଭୂତ ତୁହି, ତୋ ପାଦ ପଦ୍ମେ ପ୍ରଣମୟୀ। ସକଳ କର୍ତ୍ତା ତୋ ଈଶ୍ୱର, ନାହିଁ ତୋହର ଅହଙ୍କାର। ତୁଜେ ମାନବ କଳେବର, ଶରୀର ଭୋଗ ନାହିଁ ତୋର। ସକଳ ଦେଖନ୍ତା ଠାକୁର, ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର, ସର୍ବ ବିଷୟ ନିର୍ବିକାର। ତୋହର ତହିଁ ଯାର ମନ, ତାହାର ସଂସାର ଖଣ୍ଡନ। ଦାରାତନୟ ଧନ ଘର ଏଣେ ଅର୍ପିତ ମନ।
ସେ ତୋତେ ପାଇବେଟି କାହିଁ, ଶ୍ରମ କେବଳ ତାର ଦେହି। ମୋହର ମୁଢମତି ତୁହି ବିନାଶ କର ଭାବଗ୍ରାହୀ। ତୁମ୍ଭର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷରେ ପର୍ବତ ଅଛନ୍ତି ଅପାରେ। ମଳୟ ଋଷଭ କୁଟକ ମଙ୍ଗଳ ପ୍ରସ୍ଥ ଯେ ମୈନାକ, କୁଲ୍ଲ ସହ୍ୟ ଦ୍ରୋଣ ତ୍ରିକୂଟ ଦେବଗିରି ବନ୍ଧ୍ୟ ଭେଙ୍କଟ, ବାରିଧାର ଯେ ଋଷ୍ୟମୁଖ ବୃକ୍ଷଗିରି ଯେ ଗୋକାମୁଖ, ପାରିଜାତ୍ର ଯେ ଶକ୍ତିମାନ ଚିତ୍ରକୂଟ ଯେ ଗୋବର୍ଦ୍ଧନ, କାମଗିରି କକୁଭ ନୀଳ ରୈବତକ ଯେ ଇନ୍ଦ୍ରକୀଳ, ମହେନ୍ଦ୍ର ଶ୍ରୀଶୈଳ ସମେତ ଅଛନ୍ତି ଶତ ସହସ୍ରମତ, ଆବର ନଦ ନଦୀ ଆଦି ଶତ ସହସ୍ର ଯେ ପ୍ରସିଦ୍ଧି, ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣି ଅବଟୋଦା ଯେ ପୟସ୍ୱିନୀ, କୃତମାଳା କାବେରୀ ପୁଣ୍ୟା ଶର୍କରାବର୍ତ୍ତା କୃଷ୍ଣବେଣ୍ୟା, ବହ୍ୟାସି ଯେ ତୁଙ୍ଗଭଦ୍ରା ଭୀମରଥୀ ତପ୍ତି ନିର୍ବିନ୍ଧ୍ୟା, ଗୋଦାବରୀ ରେବା ସୁରସା ପୟସ୍ୱିନୀ ନର୍ମଦା ଯେ ବିଶ୍ୱା, ଚର୍ମଣ୍ୱତୀ ଶୋଣତ୍ରୀ ଶ୍ୟାମା ସରଜୁ ଶତଦ୍ରୁ ସୁଷମା, ବ୍ରହ୍ମପୁତ୍ର ଯେ ମନ୍ଦାକିନୀ ଯମୁନା ବିତସ୍ତା ସେକିନୀ, ମହାନଦୀ ଯେ ବେଦସ୍ମୃତି ଋଷିକୁଲ୍ୟା ଯେ ରୁଧସ୍ୱତୀ, କୌଶିକୀ ସିନ୍ଧୁ ସରସ୍ୱତୀ ଚନ୍ଦ୍ରଭାଗ ଯେ ଷଷ୍ଠପତି, ଦୃଷଦବତୀ ପୁଣି ଗୋମତୀ ମରୁତ ପ୍ରଧା ସପ୍ତବତୀ। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ଏହି ବରସେ ହେରାଜନ କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ। ସ୍ୱର୍ଗ ନରକ ଭୂମି ଭାଗ କର୍ମ ଅଧୀନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର କୃଷ୍ଣରେ ମତିଟି ଯାହାର, ସର୍ବଭୂତରେ ଆତ୍ମା ଦେହି ଅଖିଳ ବ୍ରହ୍ମାଣ୍ଡ ଗୋସାଇ, ସେ ବାସୁଦେବ ଚକ୍ରଧର ତାହାର ତହିଁ ମତି ଯାର। ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବା କରେ, ଭକତି ଯୋଗ ଦୃଢ଼ତାରେ ସେ ପ୍ରାଣୀ କର୍ମ ବନ୍ଧୁ ତରେ, ଦେବେ ତାହାର ଗୁଣ କର୍ମ ଆନନ୍ଦେ କରନ୍ତି ଗାୟନ। ଧନ୍ୟ ଜୀବନ ତାହାଙ୍କର ମୁକୁନ୍ଦ ପାଦେ ମତି ଯାର। ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ଦୁଷ୍କର ଜପ ତପମାନ ତଥିରେ କିୟ ବା କାରଣ। ଯଜନ ଆଦି ଯେତେ କର୍ମ ତାହାର ସବୁ ନିଷ୍କାରଣ। ପ୍ରଭୁ ପଦାରବିନ୍ଦ ସାର ସୁମତି ନୁହଁ ଇଟି ଯାର। କଳ୍ପ ଆୟୁଷ ସୁଖ ମାନ ଏହୁ ସକଳ ବ୍ୟର୍ଥ ଶ୍ରମ। କ୍ଷଣେ ଆୟୁଷ ଭାରତରେ ମନ ଯାହାର କୃଷ୍ଣ ଠାରେ, ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ ତାହାର ସମ କେହି ନାହିଁ। ପ୍ରାଣ ପ୍ରୟାଣ ସମୟରେ ଚିତ୍ତ ନିବେଶୀ କୃଷ୍ଣ ଠାରେ, କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରସ ଯେ ସ୍ଥଳେ ନ ହୁଏ ପ୍ରକାଶ। କୃଷ୍ଣ ଆଶ୍ରିତ ପ୍ରାଣୀମାନ ଯହିଁ ନାହାନ୍ତି ସାଧୁଜନ। ଯଜ୍ଞରେ ମହୋତ୍ସବ ଆଦି ଯେ ସ୍ଥଳେ ନାହିଁ ଏ ପ୍ରସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସ ନ ଯୋଗାଇ। ମାନବ ଜନ୍ମ ହୋଇ ନର ଜ୍ଞାନୀ ଅଜ୍ଞାନ ଧ୍ୱଂସ ଯାର, ତଥାପି ପ୍ରଭୁଙ୍କ ଭଜନ ତେଜଇ ଛନ୍ନ ହୋଇ ମନ। ନାନା ଯୋନିରେ ଜନ୍ମ ହୋଇ କର୍ମ ବନ୍ଧନେ ସେ ପଡ଼ଇ। ଶ୍ରଦ୍ଧାରେ ଯେତେ ଯେତେ ନରୀ ହବି ଦିଅନ୍ତି ଅଗ୍ନି ଠାରେ। ନାନା ଦେବତା ରୂପ ହୋଇ ଯଜ୍ଞ ଭୁଞ୍ଜନ୍ତି ଭାବଗ୍ରାହୀ। ମାୟାରେ ପୃଥକ ସେ ହୋଇ ତତ୍ତ୍ୱତା ବିନୁ କେହି ନାହିଁ। ତାଙ୍କୁ ଭଜନ୍ତି ଯେତେ ପ୍ରାଣୀ ଗୋବିନ୍ଦ, ଏଥି ସକାଶେ ମନ ଜାଣି ଗୋବିନ୍ଦ। ଇଚ୍ଛା ସମାନେ ଫଳ ଦେଇ ଗୋବିନ୍ଦ, ଯେଣୁ ତା ନାମ ଭାବଗ୍ରାହୀ ଗୋବିନ୍ଦ। ସେ ପାଦ ପଲ୍ଲବେ ନିଷ୍କାମେ ଗୋବିନ୍ଦ, ମନ ଦିଅନ୍ତେ ବୋଧ ଜନେ ଗୋବିନ୍ଦ। ସେ ଭକ୍ତ ପ୍ରାଣୀ ମାନଙ୍କରେ ଗୋବିନ୍ଦ, କରୁଣା କରନ୍ତେ ବ୍ୟବହାରେ ଗୋବିନ୍ଦ। ଦେବେ ବୋଲନ୍ତି ସ୍ୱର୍ଗେ ଥାଇ ଗୋବିନ୍ଦ, ଭାରତ ବର୍ଷେ ଜନ୍ମ ହୋଇ ଗୋବିନ୍ଦ। ଯହିଁ ହରିର ସ୍ମୃତି ଜାତ ଗୋବିନ୍ଦ, ହରି ଚରଣେ ସେବାବନ୍ତ ଗୋବିନ୍ଦ। ଜମ୍ବୁଦ୍ୱୀପରେ ନୃପବର ଗୋବିନ୍ଦ, ଅଷ୍ଟ ଉପଦ୍ୱୀପ ପର ଗୋବିନ୍ଦ। ଅଶ୍ୱ ଖୋଜନ୍ତେ ବସୁନ୍ଧରୀ ଗୋବିନ୍ଦ, ସଗର ପୁତ୍ରଙ୍କରେ କରି ଗୋବିନ୍ଦ।
ମନ୍ତ୍ର ହରିଣ ଗୋବିନ୍ଦ, ପାଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ୍ଳ ଗୋବିନ୍ଦ, ଯେ ଲଙ୍କା ପରେ ସିଂହଳ ଗୋବିନ୍ଦ। ବରସ ବିଭାଗ ସମେତେ ଗୋବିନ୍ଦ, ଜମ୍ବୁଦ୍ୱୀପର ଯଥୋଚିତେ ଗୋବିନ୍ଦ, ତୁମ୍ଭ ପ୍ରସନ୍ନ ଅନୁସାରେ ଗୋବିନ୍ଦ, ଅନୁପ କହିଲୁ ତୁମ୍ଭରେ ଗୋବିନ୍ଦ, କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ଭାଗବତର ଯେ ଚରିତ ଗୋବିନ୍ଦ, ଦୀପବରସ ଆଦି କରି ଗୋବିନ୍ଦ, ସକଳ କର୍ତ୍ତା ସେ ମୁରାରୀ ଗୋବିନ୍ଦ, ତାହାର ଚରଣାର ବିନ୍ଦେ ଗୋବିନ୍ଦ, ମୋ ମନ ରହୁ ଅପ୍ରମାଦେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। इति श्रीमद्भागवते महापुराणे पारमहंस्यां संहितायां जम्बुद्वीपवर्णनं नाम 19 ଅଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ। प्रेम से बोलो।